ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପଣ୍ଡାଜ ଅଫିସିଆଲ କିଚେନକୁ। ଆଜି ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ପଖାଳ ଦିବସ ଉପଲକ୍ଷେ ଆଜି ମୁଁ ପ୍ରିପେୟାର କରୁଛି ପଖାଳ ଥାଳି ବା ପଖାଳ କଂସାର ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ପ୍ରିପେୟାର କରିବା ପଖାଳ ଦିବସ ସ୍ପେଶାଲ ପଖାଳ ଥାଳି ବା ପଖାଳ କଂସା ରେସିପି, ଯେଉଁଟାକି ଆମ ଓଡ଼ିଆର ଘରେ ଘରେ ପରିଚିତ ଏବଂ ଓଡ଼ିଆମାନଙ୍କର ପ୍ରାଣ ପଖାଳ କଂସା। ଖରାଦିନେ ପଖାଳ ଖାଇବାର ମଜା କିଛି ନିଆରା ଥାଏ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପଖାଳ ଦିବସ ସ୍ପେଶାଲ ପଖାଳ ଥାଳି ରେସିପି। ଏଇଥିରେ ମୁଁ ଆଜି କିଛି ଭଜା ସହିତ ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା, ତା ସହିତ ଶାଗ ଭଜା ସହିତ କିଛି ପାମ୍ପଡ଼ର ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ବନୁଛି। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁତକ ନୋଟିଫିକେସନ୍ ଆପଣଙ୍କୁ ମିଳିବ ଏବଂ ମୋର ସବୁ ରେସିପି ଆପଣମାନେ ଦେଖିପାରିବେ। Let's start. ଆଜିର ରେସିପି ପାଇଁ ଫାର୍ଷ୍ଟ ଆମେ ପଖାଳ ପ୍ରିପେୟାର କରିବା। ତ ବାସି ପଖାଳ ପାଇଁ ମୁଁ ରାତିରୁ ପଖାଳ ପାଇଁ ଭାତ ରାନ୍ଧି ନେଇଥିଲି, ଉଷୁନା ଭାତ, ଏବଂ ଏଥିରେ ପାଣି ଆଡ଼୍ କରିକି ୟାକୁ ପଖାଳି ନେଇଥିଲି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଲି, ଦୁଇଟି କଞ୍ଚା ଲଙ୍କା, କିଛି କଟା ପିଆଜ, କିଛି ଧନିଆ ପତ୍ର ନେଇ ମୁଁ ପଖାଳକୁ ପ୍ରିପେୟାର କରିନେଲି। ଏବେ ୟାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ପଖାଳ ପାଇଁ ଆମେ ଭଜା ପ୍ରିପେୟାର କରିବା। ଏବେ ଗୋଟେ ପ୍ୟାନ୍ ଗରମ କରିନିଅନ୍ତୁ, 2 ଚାମଚ ତେଲ ଆଡ଼୍ କରନ୍ତୁ। ଆମେ ଏବେ ଭାଜିବା ସଜନା ଆଳୁ ଭଜା। ଏଥିରେ ଗୋଟେ ଚାମଚର ପଞ୍ଚଫୁଟଣ ଆଡ଼୍ କରନ୍ତୁ। ସଜନା ଛୁଇଁ ଆଳୁ ବେସର ଆପଣ ତ ବହୁତ ପ୍ରକାରର ଭାଜିଥିବେ, କିନ୍ତୁ ଆଜି ମୁଁ କିଛି ଅଲଗା ପ୍ରକାରର ଭାଜୁଛି। ତ ଏବେ ମୁଁ କାଟିକି ରଖିଥିବା ଗୋଟେ ପିଆଜ ଏବଂ ଦୁଇଟି କଞ୍ଚା ଲଙ୍କାକୁ ଚିରିକି ଏଥିରେ ଆଡ଼୍ କରିନେଲି। ଏବେ ଆମେ ପିଆଜକୁ ବେଶୀ ଭାଜିବାନି, ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଛୁଇଁ ଏବଂ ଆଳୁକୁ ଏଥିରେ ଆଡ଼୍ କରନ୍ତୁ। ହାଲକା ଭାଜି ନିଅନ୍ତୁ। ଛୁଇଁ ଆଡ଼୍ କଲାବେଳେ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ଛୁଇଁ ଆମର କଇଁଛା ହେଇଯିବ ବା ପିତା ହେଇଯିବ। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚର ହଳଦୀ ପାଉଡ଼ର ଏବେ ଆଡ଼୍ କରିବା। ଏସବୁକୁ ଭଲସେ ମିକ୍ସ କରିବା। ଏବେ ମୁଁ ଅଧା ଚାମଚର ଲଙ୍କା ପାଉଡ଼ର ଆଡ଼୍ କଲି। ଏକୁ ଭଲସେ ମିଶାଇ ନିଅନ୍ତୁ। ଦେନ୍ ଆକୁ ଆମେ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ। ଏବେ ମୁଁ ଲିଡ଼୍ କଭର୍ କରିନେଇଛି। ଏବେ ଦେଖନ୍ତୁ, ସୋରିଷ ଏବଂ ଜିରା ଗୋଟେ ଚାମଚ ଲେଖାଏଁ ମୁଁ ନେଇଛି। ଏଥିରେ ମୁଁ 5ରୁ 10 କୋଲା ରସୁଣକୁ ଆଡ଼୍ କଲି। ଏବେ ଆମେ ୟାକୁ ବାଟିକି ପ୍ରିପେୟାର କରି ଆଣିବା। ଏବେ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି। ତ ଏବେ ଆମେ ଲିଡ଼୍କୁ କାଢ଼ିକି ଦେଖିବା, ଆମର ଆଳୁ ଏବଂ ସଜନା ଛୁଇଁ ଅଲମୋଷ୍ଟ ସିଝି ଆସିଲାଣି। ଆକୁ ବେଶୀ ସିଝେଇବେନି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଯେଉଁ ବାଉଲରେ ଆମେ ମସଲା ବାଟିଥିଲେ, ସେଇଥିରେ 2 ଚାମଚର ପାଣି ଏଥିରେ ଆଡ଼୍ କରିନିଅନ୍ତୁ। ସବୁକୁ ମିକ୍ସ କଲା ପରେ ଏବେ ଆଉ ଥରେ ଲିଡ଼୍ କଭର୍ କରିକି 5ରୁ 7 ମିନିଟ୍ ଆକୁ ସିଝିବାକୁ ଛାଡ଼ନ୍ତୁ। ଏବେ ମୁଁ ଲିଡ଼୍ କାଢ଼ିକି ଦେଖୁଛି, ଆମର ଆଳୁ ଏବଂ ସଜନା ଛୁଇଁ ସିଝିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ୟାକୁ ଆଉ ଟିକେ ଭାଜି ନେବା, ଯାହାଦ୍ୱାରା ଛୁଇଁରୁ ବାହାରୁଥିବା ଯେଉଁ ପାଣି ଗୁଡ଼ାକ ଭଲସେ ଶୁଖିଯିବ ଏବଂ ଆମେ ୟାକୁ ହାଲକା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର ଛୁଇଁ ଆଳୁ ଭାଜି ହେଇ ଆସିଲାଣି, ବଢ଼ିଆ କଲର୍ ବି ଆସିଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମର ଭଜା ପ୍ରିପେୟାର ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଆମେ ଭାଜିବା ଶାଗ ଭଜା। ଶାଗ ଭଜା ପାଇଁ ଗୋଟେ ଚାମଚର ତେଲ ମୁଁ ନେଇଗଲି। ଏଥିରେ ପଞ୍ଚଫୁଟଣ ଗୋଟେ ଚାମଚର ଆଡ଼୍ କରିନିଅନ୍ତୁ। ଏବେ ମୁଁ ଗୋଟେ ପିଆଜକୁ କାଟିକି ଏଥିରେ ଆଡ଼୍ କରୁଛି ଆଣ୍ଡ କିଛି କଞ୍ଚା ଲଙ୍କା ସହିତ ୟାକୁ ଭଲସେ ଭାଜି ନେଉଛି। ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ଆଳୁକୁ ମୁଁ ସରୁ ସରୁ କରି କାଟି ନେଇଛି, ଏବେ ଏଥିରେ ଆଡ଼୍ କରି ନେଉଛି।
ମିକ୍ସ କରି ନିଅନ୍ତୁ, ଭଲସେ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ଗୋଲ୍ଡେନ୍ କଲର୍ ହେଇଯାଇଛି ଆମର ଆଳୁ ଭଜା। ଏବେ ଆମେ କାଟିକି ରଖିଥିବା ଶାଗକୁ ଏଥିରେ ଆଡ଼୍ କରିନେବା। ଖଡ଼ା ଶାଗ ମୁଁ ନେଇଛି। ୟାକୁ ଭଲସେ ଚୁନ ଚୁନ କରି କାଟିକି ଧୋଇକି ନେଇ ଆସିଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ଏସବୁକୁ ଭଲସେ ମିକ୍ସ କରି ନିଅନ୍ତୁ। ଶାଗରେ ଆମେ ବେଶୀ ଲୁଣ ଆଡ଼୍ କରିବାନି, କାହିଁକିନା ଶାଗର କ୍ୱାଣ୍ଟିଟିଟା ଭାଜି ହେଲା ପରେ ବହୁତ ହି କମିଯାଇଥାଏ। ତ ହାଲକା ଲୁଣ ଆଡ଼୍ କରିବେ, ଏଟାକୁ ଭଲସେ ଭାଜି ନେବେ। ଲିଡ଼୍ କଭର୍ କରି ନିଅନ୍ତୁ 2ରୁ 3 ମିନିଟ୍ ପାଇଁ, ଯାହାଦ୍ୱାରା ଆମର ଶାଗଟା ଟିକେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ଲିଡ଼୍ କାଢ଼ିକି ଦେଖୁଛି, 3ରୁ 4 ମିନିଟ୍ ହେଇସାରିଛି। ଶାଗର କେତେ କ୍ୱାଣ୍ଟିଟି କମିଗଲା ଆପଣମାନେ ଦେଖିପାରୁଥିବେ। ଏବେ ୟାକୁ ଆଉ ଟିକେ ଆମେ ଭାଜି ନେବା। ଦେନ୍ ଏଥିରେ ଯେଉଁ ପାଣି ଗୁଡ଼ାକ ଅଛି, ୟାକୁ ରିମୁଭ୍ ହେବା ପାଇଁ ଆମେ ଆଉ ଥରେ ୟାକୁ କଭର୍ କରିନେବା। 2ରୁ 3 ମିନିଟ୍ ମୁଁ କଭର୍ କରି ନେଇଥିଲି ଲୋ ଫ୍ଲେମ୍ରେ। ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମର ଶାଗ ପୁରା ପ୍ରିପେୟାର ହେଇଯାଇଛି ଏବଂ ଆଳୁ ବି ସିଝି ଯାଇଛି। ତ ଏବେ ଆମର ଶାଗ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରିପାରେସନ୍ କରିବା। ଏବେ ମୁଁ ବାଇଗଣ ଭଜା ବନେଇବି। ବାଇଗଣକୁ ମୁଁ ବଡ଼ ବଡ଼ ଫାଳ କରିକି କାଟି ନେଇଛି ଏବଂ ଏଥିରେ ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି ଏବଂ ହାଫ୍ ଚାମଚର ଲଙ୍କା ପାଉଡ଼ର ଆଡ଼୍ କଲି, ହାଫ୍ ଚାମଚର ଜିରା ପାଉଡ଼ର ଆଡ଼୍ କରିନେଲି। ଏସବୁକୁ ଭଲସେ ଆମେ ହାତରେ ମିଶାଇ ନେବା ବା ମିକ୍ସ କରିନେବା, ଯାହାଦ୍ୱାରା କି ବାଇଗଣର ସବୁଆଡ଼େ ଏସବୁ ମ୍ୟାରିନେଟ୍ ହେଇଯିବ। ଏବେ ଗୋଟେ ପ୍ୟାନ୍ ଗରମ କରିନିଅନ୍ତୁ, ଗୋଟେ ଚାମଚର ତେଲ ଆଡ଼୍ କରନ୍ତୁ। ତେଲକୁ ଚାରିପଟକୁ ସ୍ପ୍ରେଡ଼୍ କରିନିଅନ୍ତୁ। ତେଲ ଗରମ ହେଇଗଲା ପରେ ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ଦେଇଦେବା ତାୱା ଉପରେ ୟାକୁ। ଏବେ ଆମେ ଲିଡ଼୍ କଭର୍ କରିନେବା। 2ରୁ 4 ମିନିଟ୍ ମୁଁ କଭର୍ କରିନେଇଥିଲି। ଏବେ ଆମର ବାଇଗଣକୁ ଆମେ ଟର୍ନ କରିନେବା। ଗୋଟେ ସାଇଡ଼୍ ପୁରା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ୟାକୁ ଓଲଟେଇ ନେବା। ଦେନ୍ ଆଉ ଥରେ ଆମେ ୟାକୁ କଭର୍ କରିନେବା। ବାଇଗଣଟା ଭଲସେ ସିଝିଯିବ ଆଣ୍ଡ ଆମର ଭଜା ବି ପ୍ରିପେୟାର ହେଇଯିବ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଆମର ବାଇଗଣ ଭଜା ପ୍ରିପେୟାର ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଭାଜିବା ବଡ଼ି, ବଡ଼ି ଚୁରା ବନେଇବା। ଏବେ ମୁଁ କିଛି ବଡ଼ି ନେଇ ଆସିଛି। ତେଲ ଗରମ ହେଇସାରିଛି ଏବଂ ବଡ଼ିକୁ ମୁଁ ଏବେ ତେଲରେ ଆଡ଼୍ କରିକି ଭାଜି ନେଉଛି। ୟାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ, ବେଶୀ ପୋଡ଼ିବେନି। ଏ କ୍ରିସ୍ପି ହେଇଗଲା ପରେ ଆମେ ୟାକୁ କାଢ଼ି ନେବା। ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିନିଅନ୍ତୁ। ବଡ଼ି ଚୁରାରେ ଶୁଖିଲା ଲଙ୍କାଟାକୁ ଆଡ଼୍ କଲେ ନା ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଏବଂ ବାସ୍ନା ବି ବଢ଼ିଆ ହୁଏ ବଡ଼ି ଚୁରା। ଏବେ ଆମର ବଡ଼ି ଆଉ ଲଙ୍କା ଭାଜିକି ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ୟାକୁ ଚୁରି ନେବା। ଚୁରିବା ପାଇଁ ମୁଁ ଗୋଟେ ହେମଦସ୍ତା ନେଇଛି। ଏଥିରେ ଭଜା ଲଙ୍କାକୁ ଆଡ଼୍ କରୁଛି। ଦେନ୍ ଏଥିରେ 5ରୁ 7 କୋଲା ରସୁଣ ନେଇଯାଉଛି। ଫାର୍ଷ୍ଟ ରସୁଣ ଏବଂ ଲଙ୍କାକୁ ଭଲସେ କୁଟି ନିଅନ୍ତୁ। ଦେନ୍ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିକି ଭଲସେ କୁଟି ନେବା। ବେଶୀ କୁଟିବେନି, ଦର ଦର ଖଣ୍ଡ କରିକି ଏହାକୁ କୁଟି ନେବେ। ଏବେ ମୁଁ କିଛି କଟା ପିଆଜ ଏବଂ କଟା ଧନିଆ ପତ୍ର ଆଡ଼୍ କଲି। ୟାକୁ ମଧ୍ୟ ଏଥିରେ କୁଟି ନିଅନ୍ତୁ, ଭଲସେ କୁଟି ନିଅନ୍ତୁ। ଦେନ୍ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଏସବୁକୁ ଭଲସେ ମିକ୍ସ କରି ନିଅନ୍ତୁ ଆଉ ଥରେ। ଆମର ବଡ଼ି ଚୁରା ଏବେ ପ୍ରିପେୟାର ହେଇଗଲା। ଏବେ ଆମେ ୟାକୁ ଗୋଟେ ବୋଲ୍କୁ କାଢ଼ି ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବନେଇବା ଆଳୁ ଭର୍ତ୍ତା। ଆଳୁ ମୁଁ ସିଝେଇ ନେଇଥିଲି। ଏବେ ଗୋଟେ ସ୍ମାସରରେ ୟାକୁ ସ୍ମାସ୍ କରି ନେଉଛି। ଆଳୁଟା ଗରମ ଥିଲା, ସୋ ମୁଁ ହାତରେ ନକରି ସ୍ମାସରରେ ୟାକୁ ସ୍ମାସ୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। କାଟିକି ରଖିଥିବା ପିଆଜ ମୁଁ ଆଡ଼୍ କଲି ଏବଂ ଧନିଆ ପତ୍ର ବି କାଟିକି ରଖିଥିଲି, ଆଡ଼୍ କରିନେଲି। ଏବେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ନେଉଛି। ଦେନ୍ ଏଥିରେ ଗୋଟେ ଚାମଚର ସୋରିଷ ତେଲ ମୁଁ ଆଡ଼୍ କଲି ଏବଂ ଏସବୁକୁ ଭଲସେ ମିଶାଇ ନିଅନ୍ତୁ। ଏବେ ଆମର ଆଳୁ ଭର୍ତ୍ତା ବି ପ୍ରିପେୟାର ହେଇଗଲା ପଖାଳ କଂସା ପାଇଁ। ଏବେ ଚାଲନ୍ତୁ ଆଉ ଗୋଟେ ରେସିପି ବନେଇବା। ଏବେ ମୁଁ 2ରୁ 3ଟି ଟମାଟରକୁ ଗ୍ୟାସ୍ ଉପରେ ରଖିକି ପୋଡ଼ି ନେଉଛି। ତାକୁ ଟର୍ନ କରି କରି ଭଲସେ ପୋଡ଼ି ନିଅନ୍ତୁ। ଦେନ୍ ଆମର ପଖାଳ ସାଙ୍ଗରେ ମେନ୍ ଇନଗ୍ରିଡ଼ିଏଣ୍ଟ କିଛି ଅଲଣା ଶୁଖୁଆ, ଆପଣମାନେ ଦେଖିପାରୁଥିବେ, ୟାକୁ ମଧ୍ୟ ପୋଡ଼ି ନିଅନ୍ତୁ। ୟାକୁ ହାଲକା ପୋଡ଼ିବେ, ବେଶୀ ପୋଡ଼ିବେନି। ଦେନ୍ ଆମେ ଏସବୁକୁ ଭଲସେ ଧୋଇକି ନେଇ ଆସିବା। ଟମାଟରରୁ ଚୋପା ଛଡ଼େଇ ନେବା। ଦେନ୍ ଶୁଖୁଆକୁ ବି ଧୋଇକି ନେଇ ଆସିବେ। ଦୁଇଟାକୁ ମିକ୍ସ କରିକି ଏବେ ଆମେ ଗୋଟେ ଭର୍ତ୍ତା ବନେଇବା। ଏବେ ଦେଖନ୍ତୁ, 3ରୁ 4 ପାଖୁଡ଼ା ରସୁଣ ମୁଁ ନେଇଛି, 2-3ଟି କଞ୍ଚା ଲଙ୍କା ନେଇଛି, କିଛି କଟା ପିଆଜ, କିଛି କଟା ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଦେନ୍ ଆକୁ ଭଲସେ ଚକଟି ନିଅନ୍ତୁ। ଆପଣଙ୍କୁ ଯଦି ଏଥିରେ ତେଲ ପସନ୍ଦ, ତାହେଲେ ଗୋଟେ ଚାମଚର ତେଲ ନେଇପାରନ୍ତି। ଗୋଟେ ଚାମଚର ପାଣି ଆଡ଼୍ କରିକି ୟାକୁ ଭଲସେ ଭର୍ତ୍ତା ବନେଇ ନେଉଛି। ପଖାଳ ସାଙ୍ଗରେ ଶୁଖୁଆ ପୋଡ଼ା ଏବଂ ଟମାଟର ଭର୍ତ୍ତା ବହୁତ ହି ଟେଷ୍ଟି ଲାଗେ। ଏବେ ଆମର ଶୁଖୁଆ ପୋଡ଼ା ଏବଂ ଟମାଟୋ ଭର୍ତ୍ତା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମର ପଖାଳ ରେସିପି ପୁରା ରେଡ଼ି। ତ ଚାଲନ୍ତୁ ଏବେ ସର୍ଭ କରିବା। ପଖାଳ ସହିତ ବଡ଼ିଚୁରା, ବାଇଗଣ ଭଜା, ଶାଗ ଭଜା, ଛୁଇଁ ଆଳୁ ବେସର, ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା, ତା ସହିତ କିଛି ପାମ୍ପଡ଼। ତ କେମିତି ଲାଗିଲା ଆଜିର ଏଇ ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ। ଆସିବି ଆଉ ଗୋଟେ ରେସିପି ସହିତ।